ଧର୍ମଶାଳା ପାଲଟିଛି ଅଧର୍ମ କ୍ଷେତ୍ର। ସରକାରୀ ଅଫିସରେ ଦଳୀୟ ଛାପ, ଦସ୍ତାବିଜ ପରିବର୍ତ୍ତେ ଅଫିସରେ ବିଜେଡି ପତାକା, ବ୍ୟାନର ଓ ପୋଷ୍ଟରରେ ଭର୍ତ୍ତି ଅଛି ତହସିଲ ଅଫିସ। ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟର ପେଣ୍ଠସ୍ଥଳ ପାଲଟିଛି ଧର୍ମଶାଳାର ତହସିଲ ଅଫିସ। ଦଳୀୟ ଚାମଚା ସାଜି କାର୍ଯ୍ୟାଳୟରେ ବିଜୁ ଜନତା ଦଳର ପୋଷ୍ଟର ଓ ବ୍ୟାନରକୁ ସାଇତି ରଖିଛନ୍ତି ଖୋଦ୍ ତହସିଲଦାର ସରୋଜ ପଣ୍ଡା। କେବଳ ଦଳୀୟ ସମର୍ଥନ ନୁହେଁ, ଏହି ଅଫିସର ବାବୁମାନେ ଲାଞ୍ଚ ନେବାରେ ଖୁବ୍ ଆଗରେ। ଟିକେ ଦୃଷ୍ଟି ପକାନ୍ତୁ ଟେବୁଲ ଉପରେ ଥୁଆ ହୋଇଥିବା ଏହି ଗାନ୍ଧୀ ନୋଟ ଉପରେ, କେମିତି ସରକାରୀ ବାବୁ ଜଣକ ଖୋଲାଖୋଲି ନେଉଛନ୍ତି ଲାଞ୍ଚ। ଆଉ ଟିକେ ନଜର ପକାନ୍ତୁ ସାମ୍ନାରେ ଠିଆ ହୋଇଥିବା ଏହି ବିଧବା ମହିଳାଙ୍କ ଉପରେ, ସରକାରୀ କାଗଜ ଖଣ୍ଡିଏ ପାଇଁ କିପରି ଗାନ୍ଧୀ ମୁଣ୍ଡ ଥିବା କାଗଜ ଦେବାକୁ ପଡୁଛି। ଖୋଲାଖୋଲି ଲାଞ୍ଚ ନେଇ ଖସି ଯାଉଛନ୍ତି ସରକାରୀ କର୍ମଚାରୀ, ମାତ୍ର ବଦଳୁନି ଲାଞ୍ଚୁଆ ପ୍ରକୃତି। ନିମ୍ନ ଶ୍ରେଣୀରୁ ଆରମ୍ଭ କରି ଉଚ୍ଚ ଅଫିସର ପର୍ଯ୍ୟନ୍ତ ସମସ୍ତେ କରୁଛନ୍ତି ପକେଟ ଅସୁଲ। ଅନ୍ୟ ପାର୍ଶ୍ୱରେ ବନ୍ଧା ପଡ଼ିଛି ସାଧାରଣ ଜନତାର ଭାଗ୍ୟ। ଅଫିସରଙ୍କ ଦଳୀୟ ପ୍ରୀତି ଆଗରେ ଫିକା ପଡ଼ିଛି ଦାୟିତ୍ୱର ଜୁଆଳି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ତହସିଲ ଅଫିସରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ସରକାରୀ ନିୟମର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ କରୁଛନ୍ତି ଜନସାଧାରଣ। ସରକାରୀ ଅଫିସରେ ଦଳୀୟ ପୋଷ୍ଟର ଓ ବ୍ୟାନରର ଉପସ୍ଥିତି କର୍ମଚାରୀଙ୍କ ରାଜନୈତିକ ପ୍ରତ୍ୟକ୍ଷ ସମ୍ପୃକ୍ତିର ମୂକସାକ୍ଷୀ ସାଜିଛି। ତେବେ ପ୍ରଶ୍ନ ଉଠୁଛି, କେବେ ବଦଳିବ ଏ ଅବ୍ୟବସ୍ଥା? କ'ଣ କରୁଛନ୍ତି ଯାଜପୁରର ମାନନୀୟ ଜିଲ୍ଲାପାଳ? ଗୋଟିଏ ପାର୍ଶ୍ୱରେ ନିଜ ଦ୍ୱାରା ରଚିତ ଭଜନ କ୍ୟାସେଟର ପ୍ରସାର ପାଇଁ ଦ୍ୱାର ଦ୍ୱାର ବୁଲୁଥିବା ଏହି ବାବୁ ଜଣଙ୍କ ପାଦ କାହିଁକି ପଡ଼ିନି ଧର୍ମଶାଳା ତହସିଲ ଅଫିସର ଦ୍ୱାରରେ? କାହିଁକି ଦୁର୍ନୀତିର ପେଣ୍ଠସ୍ଥଳ ସାଜିଥିବା ତହସିଲ ଅଫିସର ଦ୍ୱାରରେ ପଡ଼ିନି ମାନନୀୟ ଜିଲ୍ଲାପାଳଙ୍କ ପାଦ? ଓ କେବେ ପଡ଼ିବ ଜିଲ୍ଲାପାଳଙ୍କ ଦୃଷ୍ଟି? କେବେ ସୁଧୁରିବ ଧର୍ମଶାଳା ତହସିଲ ଅଫିସର ଏହି ପ୍ରକାର ବ୍ୟବସ୍ଥା? ଓ କେବେ ହଟିବ ଦଳୀୟ ପ୍ରୀତିର ଏହି ନିଛକ ଚିହ୍ନ? ଯାଜପୁରରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।